ନମସ୍କାର, ଜୟଓଡ଼ିଶା.କମ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆଜିର ମୁଖ୍ୟ ଖବର। ବିଶ୍ୱ ମହାମାରୀ ରୂପେ ଘୋଷଣା ହେଲା କରୋନା। ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ଏବେ ସୁଦ୍ଧା ବ୍ୟାପିଲାଣି 114 ଦେଶକୁ। ଆଉ ରଖିବାକୁ ପଡ଼ିବନି ମିନିମମ୍ ବାଲାନ୍ସ। ବଦଳିଲା ଷ୍ଟେଟ୍ ବ୍ୟାଙ୍କର ପାଞ୍ଚଟି ନିୟମ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ଶୃଙ୍ଖଳା, ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। କରୋନାକୁ ବିଶ୍ୱ ମହାମାରୀ ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। କରୋନାର ଭୟାବହତାକୁ ଦେଖି ଏହାକୁ ବିଶ୍ୱ ମହାମାରୀ କୁହାଯାଇପାରିବ ବୋଲି WHO DG କହିଛନ୍ତି। ବର୍ତ୍ତମାନ ସୁଦ୍ଧା 114 ଦେଶକୁ ବ୍ୟାପି ସାରିଲାଣି କରୋନା। 1,20,000ରୁ ଅଧିକ ଲୋକ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ 4500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଆସନ୍ତା ସପ୍ତାହରେ ଏହି ସଂଖ୍ୟା ବହୁ ଅଧିକ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶଙ୍କା ପ୍ରକାଶ କରିଛି। ସମସ୍ତ ଦେଶ ଯୁଦ୍ଧକାଳୀନ ଭିତରେ ଏହାର ମୁକାବିଲା କରିବାକୁ ଆହ୍ୱାନ ଦେଇଛି WHO। State ବ୍ୟାଙ୍କରେ ରଖିବାକୁ ପଡ଼ିବନି ସର୍ବନିମ୍ନ ବାଲାନ୍ସ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସର୍ବନିମ୍ନ ବାଲାନ୍ସ ଶୁଳ୍କକୁ ପ୍ରତ୍ୟାହାର କରିନିଆଯାଇଛି। ଗ୍ରାହକଙ୍କ ଖାତାରେ ଆଉ ଏକ ନିର୍ଦ୍ଦିଷ୍ଟ ପରିମାଣର ବାଲାନ୍ସ ରଖିବା ପାଇଁ ଗ୍ରାହକଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ବ୍ୟାଙ୍କର ଏହି ନିଷ୍ପତ୍ତି ଦ୍ୱାରା 44 କୋଟି ଖାତାଧାରକ ଲାଭବାନ ହେବେ। ହାରାହାରି ସର୍ବନିମ୍ନ ବାଲାନ୍ସ ଶୁଳ୍କକୁ ଉଚ୍ଛେଦ କରି ଷ୍ଟେଟ୍ ବ୍ୟାଙ୍କ କହିଛି ଯେ ଏହା ଦେଶର ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ଆହୁରି ସୁଦୃଢ଼ କରିବ। ସହରାଞ୍ଚଳ ଗ୍ରାହକ 3000, ଅର୍ଦ୍ଧ ସହରାଞ୍ଚଳ 2000 ଏବଂ ଗ୍ରାମାଞ୍ଚଳ ଖାତାଧାରକଙ୍କ ପାଇଁ ସର୍ବନିମ୍ନ ବାଲାନ୍ସ 1000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। କରୋନା ଭୟ ଭିତରେ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ଶୃଙ୍ଖଳା ଆରମ୍ଭ ହେଉଛି। ଆଜି ଧର୍ମଶାଳାରେ ଖେଳାଯିବ ପ୍ରଥମ ମ୍ୟାଚ୍। ନ୍ୟୁଜିଲାଣ୍ଡରେ ଉଭୟ ଦିନିକିଆ ଓ ଟ୍ୱେଣ୍ଟି-20 ସିରିଜରେ ପରାଜୟ ପରେ ବିରାଟ ବାହିନୀ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଟିମ୍ ଇଣ୍ଡିଆ ଆଜି ନିଜର ପୂର୍ବ ଗୌରବକୁ ଫେରାଇ ଆଣିବାକୁ ପଡ଼ିଆକୁ ଓହ୍ଲାଇବ। ଧର୍ମଶାଳାରେ ଏବେ ଥଣ୍ଡା ଅନୁଭୂତ ହେଉଥିବା ବେଳେ ବର୍ଷା ହେବାର ଆଶଙ୍କା ବି ରହିଛି। ତେଣୁ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେବା ଆଶଙ୍କା ମଧ୍ୟ ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳା ପାଇଁ ଭାରତୀୟ ଦଳକୁ ଫେରିଛନ୍ତି ଶିଖର ଧୱନ, ହାର୍ଦ୍ଦିକ ପାଣ୍ଡ୍ୟା ଓ ଦ୍ରୁତ ବୋଲର ଭୁବନେଶ୍ୱର କୁମାର। ନ୍ୟୁଜିଲାଣ୍ଡ ଗସ୍ତ ବେଳେ ଆହତ କାରଣରୁ ଦଳରୁ ବାଦ୍ ପଡ଼ିଥିଲେ ଧୱନ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଏବେ ସେମାନେ ଦଳକୁ ଫେରିଥିବାରୁ ଭାରତର ବ୍ୟାଟିଂ ଲାଇନ୍ ଶକ୍ତିଶାଳୀ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।